ୟାଙ୍କ ହାତରେ କ'ଣ କଟୁରୀ, ଇଏ କୁଆଡ଼େ ଯାଉଛନ୍ତି କି? ଚାଲନ୍ତୁ ଦେଖିବା ସାଙ୍ଗମାନେ।
ପାଚିଗଲାଣି ପୁରା ହେଇ ପାଚିଯାଇଛି ପୁରା।
ପାଚିଗଲେ।
ହୁଁ।
ଗୋଟେ ଦିନ ରଖାଯିବ। ଉପରିଆ କାଟ, ଉପରିଆ।
ଘର ତଳୁ।
ନା ନା, ସମ୍ଭାଳ।
ବେ ଦାଟା ଆଣିତେ ନେଇଥାନ୍ତା କି? କ୍ଷୀର ବାହାରୁଛି ବେ ମାରିଲା ବେଳକୁ।
ଦେଖନ୍ତୁ ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଗଲା। କାଲି ତ ଆମେ କାଟିକି ରଖିଥିଲୁ ପଣସ, ତ ଆଜି ଦେଖନ୍ତୁ ପୁରା ଦବି ଯାଉଛି, ପାଚି ହେଇଛି। ତ ମା ଆଣିଛନ୍ତି, ଏଥିରେ ନେବେ ପଣସ, ମାଆଙ୍କ ପାଖରେ ଭୋଗ ଲଗେଇବେ। ତ ଦେଖିବା କେମିତି ପଣସ କଷା ପୁରା ଆପଣଙ୍କ ଆଗ୍ରାରେ ନା ଆଗରେ ହେଉଛି। ଦେଖନ୍ତୁ ପୁରା କଷା କେମିତିକା ବାହାରୁଛି। ଆମେ ତ କହିଲୁ ପାଚିବନି ଲୋ ମା, ସତରେ ଲୋ କେତେ ସୁନ୍ଦର ହେଇଛି ଦେଖୁଛ ନା? ଏ ବଢ଼ିଆ କୁଷା ହେଇଛି, ମାନେ ପୁରା ମସ୍ତ। ଦେଖନ୍ତୁ ଆପଣମାନେ। ହୁଁ, ଥୁ ହେଇସାରିଲାଣି ଆଉ ଥୁ ନେ ନେ। ମୁଁ ତ କହିନି ଖ ସେଟା କିସ କହନ୍ତି ମା? ଖଜା।
ଏଟା ଖଜା ନି?
ବଢ଼ିଆ ହେଇଛି ପଣସଟା, ମସ୍ତ ହେଇଛି। ମୋବାଇଲ ଫଟୋ ଉଠେଇଥିବା ନା ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପୁରା, ଏତେ ବଡ଼ ବଡ଼ ପଣସ ହେଇଛି। ତ ବିଗତ 80 ବର୍ଷ ପରେ ଆମ ଘର, ମାନେ ମୋ ଶ୍ୱଶୁରଙ୍କ ଜନ୍ମ ପୂର୍ବରୁ ହେଉଥିବ କି ନାହିଁ ମୁଁ ଜାଣିନାହିଁ। ତ ବାପ କୁହନ୍ତି ଯେ ଆମର ମୋ ଜନ୍ମ ପରେ 82 ବର୍ଷ ବାପାଙ୍କର। ମୋ ଶ୍ୱଶୁର କୁହନ୍ତି ନା ଆମର କେବେ ବି ପଣସ ଗଛ ହେଇନଥିଲା। ଆମ ଗାଁରେ ବି ତ ବାପା ପଣସ ଗଛ କାହିଁ ଲୋ? ପ୍ରାୟ ମୁଁ ଜାଣିବା ଭିତରେ ଏପଟରେ ନାହିଁ। ତ ମୁଁ ଦେଖୁଛନ୍ତି ନା କେତେ ସୁନ୍ଦର ପଣସ ହେଇଛି। ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି କି? ମୋ ବୋଉ କହିଛି ତ ହାଇରା ହେଇଯାଇଥିବ, ତ ଦୁଇଟା କାଢ଼ିକି ମୁଁ ରଖିଦେଉଛି, କାହିଁକିନା ଆମର ଏଠି ପୋଖରୀ ଅଛି, ପୋଖରୀକି ଫିଙ୍ଗିଦେବୁ। ତ ଏଇ ଦୁଇଟା କାଢ଼ିକି ରଖିଦେଉଛି, ତାପରେ ମୁଁ ଟେଷ୍ଟ କରିକି ଆପଣଙ୍କୁ କହୁଛି। ନା ମୁଁ ଖାଇବି ନା ବଡ଼ ଲୋକ ଆଗେ ଖାଇଗଲେ ବାବା? ନା ନା ଥାଉ, ନା ନା ଥାଉ, ମା ବାପା ଆଗେ କ'ଣ ମୁଁ ଖାଇବିନି, ପରେ କିଛି କିଛି ହେଇଯିବ ମୋତେ। ତ ଯଦି ଆପଣମାନେ ଖାଇବାକୁ ପସନ୍ଦ କରନ୍ତି ପଣସ, ଚାଲି ଆସନ୍ତୁ ଆମ ଘରେ ବହୁତ ସୁନ୍ଦର ପଣସ ପାଚିଛି, ଖାଇବେ। ତ ପଣସ ହଉ ଆମ୍ବ ହଉ, ଗୋଟେ ପ୍ରଥମ ବାଡ଼ିରେ ଗୋଟେ ପ୍ରଥମ ଫଳ ବହୁତ ଖୁସି ଲାଗେ ସାଙ୍ଗମାନେ, ଯେଉଁଟାକି ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ଆମ ଘରେ ପଣସ ପାଚିଲା। ଠିକ୍ କହିଛି ନା? ଠିକ୍ କହିଛି ନା? ଠିକ୍ କହିଛି, ପୁରା ଠିକ୍। ତ ପଣସ ନିଅନ୍ତୁ। ତ ମୁଁ ତ ଯାଉଛି ଆଗେ ରୋଷେଇବାସ କରିଦେବି, ତାପରେ ଯେ କଥା ପଣସ ଆମର ଠାକୁର ପାଖରେ ପଣସ ଯେଉଁ ଲଗେଇଥିଲେ ମା ଖାଇଦେଲେ ସେଟା, ଆଉ ଦୁଇଟା ପଣସ କାଢ଼ିକି ତ ଫିଙ୍ଗିଦେଲେ। ତାପରେ ମା ଖାଇସାରିଲେଣି, ଆଉ ଦୁଇଟା ଦେଲି, ତାଙ୍କ ପୁଅ ଖାଇଲେ, ବାପା ଖାଇନାହାନ୍ତି ନା ମା। ତ ମା କହୁଛନ୍ତି ଯେ ଆମର ଏଇଠି ପଡ଼ିଶା ଘର ଯାହା ଯାହା ଘର ଦିଆଯାଏ, କହିଲେ ନେଇଯା ଦୁଇ ଦୁଇଟା ଦେଇ ଆସିବୁ, କାହିଁକିନା ଏତେ ବର୍ଷ ପରେ ପଣସ ହେଇଛି, ସମସ୍ତେ ଟିକେ ଚାଖନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲେ ବି ଏବେ କୁଷା ଦିଆହେବ, ତାପରେ ବି ଯଦି ପଣସ ବି ହୁଏ ସବୁ ଦିଆଯିବ। ତ ଚାଲନ୍ତୁ ମୁଁ ଟିକେ ବାଢ଼ି ବୁଢ଼ା ଦେବି ନା କ'ଣ କହୁଛ ମା? ଦେଇଦେବା ନା?
ହଁ ଦେ, ଗାଁ ସାଇ ପଡ଼ିଛ ଆଉ।
ଦେଇ କଥା ମା କହିଲେ ସମସ୍ତଙ୍କ ଘରକୁ ଦୁଇ ଦୁଇଟା ଦେଇଦେ। ହଁ ଅଳ୍ପ, କେତେ ବଡ଼ ପଣସ। ହଁ ପାତି ଅପାକୁ ଦେନି, ବଡ଼ ଅପା ତ ତା ନାହିଁ ଯିଏ ବେଶୀ। ହଁ ହଁ ସରିଯିବ ନା ଯିଏଟା ଆମ ଅପା ଯିଏ କାଲିକି ଆଇବ। ଆଉ ସେ ଅପା ନାହାନ୍ତି, ଯାଇଛନ୍ତି ତାଙ୍କ ଝିଅ ଘରକୁ। ଯିଏ ବେଶୀ ସେତେବେଳେ ଆମର ଯାହା ଭଲ ମନ୍ଦ ଆମ ବାପ ଘରୁ ଆମ୍ବ ପଣସ ଆସିଲା, ତ ଝିଅ ଘରେ ଦେଲେ ଅପା। ଆଉ ପଣସଟା ରଖିଦେବି, ତାକୁ ଦେଇଦେବି। ଅପା ତ ସବୁବେଳେ ଆସିବ, ଟିକେ ଯିଏ ଚିପିବ ଲୋ ପାଚିନି ନା ଲୋ ପାଚିନି ନା। ଝରକାଟା ଖୋଲିଦିଏ, ଖାଲି ଘର ଭିତରେ ଖାଲି ଲାଇଟ୍ କମ୍, ବହୁତ ଜୋରସେ ଖରା ହେଇଛି। ଦୁଇ ଚାରିଟା ବାଟି ଆଣେ। ଆଉ ଆମର ଏଇଠି ଚାରି ପାଞ୍ଚ ଘର ହୁଏ, ତାଙ୍କରି ଘରେ ଦୁଇ ଦୁଇଟା ଦେବା। ଆଉ ସମସ୍ତଙ୍କୁ ବାଣ୍ଟିକି ଖାଇଲେ ନା ସାଙ୍ଗମାନେ ଭଲ ଲାଗେ ନୁହଁ। ଆଉ ଯେତେ ଭଲ ଜିନିଷ ହଉ ପଛେ ଏକୁଟିଆ ଯଦି ଖାଇବି ନା ଭଲ ଲାଗେନି। ତ ମୁଁ ଯେମିତି କହିଲି, ମା କହିଲେ ହଁ ଦେ ସମସ୍ତଙ୍କୁ ଦେ। ଏଠି ପଣସ କାଢ଼ିଥିଲି, ସେଥିପାଇଁ ମୁଁ ଢାଙ୍କୁଡ଼ି ରଖିଦେଇଛି, କାହିଁକିନା ଏବେ ତ ଖାଲି ବର୍ଷା ଦିନ ମାଛି, ଏ ଦେଖନ୍ତୁ, ଢାଙ୍କୁଣିକି ରଖି ସାରିଲା ପରେ ବି ମାଛି କୁସା ମାନେ ମାନ୍ତେ ପଡ଼ିବ। ମାନେ ଦେଖାଯାଉଛି ନା ବଡ଼ ପଣସ? ବାପା, କୋଷା ଗୁଡ଼ା କାଟିଦେନେ କେତେ ଲୋ, କେତେ ବଡ଼ ବଡ଼ କୁସା ଦେଖ। ଯାଉ ଠାକୁରଙ୍କ ଦୟାରୁ ଗୋଟେ ପଣସ ହେଇଯାଇଛି। ତୁ କରୁଛୁ ନା ସାପ କରୁଛୁ ତୋର? ଚାରି ଚାରିଟା ତ ପୁରୀ ଗଲା। ଦେଖାହେଉଛି ବଡ଼, କିନ୍ତୁ କୁସା ଗୁଡ଼ା ଏତେ ବଡ଼ ବଡ଼ ଯେ ହେଇଛି, କାଟିଦେଲା ପୁରା ଅଧା ହେଇଗଲାଣି। ଆଉ ଦୁଇଟା ଥିବ ତା ବଡ଼ ବୋଉ ନାହିଁ। ହେଇଗଲାଣି ଚାରିଟା ସମସ୍ତଙ୍କର। ତ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ରେଡ଼ି। ପୁଣି ତାକୁ ଏଇଠି ଦେଖା, ଏମିତି କରିଦେଇ ବେଲପଟା ଧୁଆ ହେଇଛି, ଆହୁରି ତାକୁ ସଜେଇକି ରଖିନାହିଁ। କାମ ତ କେହି ବେଳେ ସରୁନି ଆଉ। ହେଲା, ଏମିତି ରଖିଦେବା, ଆଉ ମାଛି ଖାଇବନି। ତ ଆମର ହେଇଗଲାଣି, କାଢ଼ିଦେଲି, ଢାଙ୍କୁଡ଼ି ଦେବା ଥାଳିଆ ଦେଇକି ଚାଲନ୍ତୁ ଯିବା, ସମସ୍ତଙ୍କର ଦେଇକି ଆସିବା, ଟିକେ ବୁଲିକି ଆସିବା। ବହୁତ ଦିନ ଗାଁକୁ
ତାଟିଆ ନେଇଛୁ ନା?
ଭାଉଜ, ଶୋଇଛ ନା ଲୋ? ପଟିବା ନାହିଁ କି? ପଣସଟା ପାଚି ଯାଇଛି, ସେଟା ସମସ୍ତେ ଖାଇବା। ହଁ, ମୁଁ ଥରେ ଭାବିକି ଆସିଲି, ବୋଲେ ପାଚିବା ପଳେଇବନି, କିଛି କରିବନି। ଦେଖିକି ବସିବ ନା ସିଆଡ଼କୁ ଗଲେ। ପଛପଟେ ଯାଇକି ଚାଲ ଦେଖି। ମଞ୍ଜୁରାନୀ, ମଞ୍ଜୁରାନୀ, ମଞ୍ଜୁରାନୀ। ଏବେର ସମୟ ହେଲା 1:32। ପୁଅ ମୋର ହେଇ ଶୋଇଯାଇଛି। ଏସିଟା ଚାଲିଥିଲା, ବନ୍ଦ ବାନ୍ଦ କରିଦେଲେ, ଶୀତ ଲାଗିଲା, ସେ ଘୋଡ଼ିକି ସେଇଥିପାଇଁ ଶୋଇଛି। ଏସି ଶୁଆଟା ମୋତେ ଘାରୁଛି ସବୁବେଳେ, ମୋର ତଣ୍ଟି ବଥା କରୁଛି। ତଣ୍ଟିଟା କେମିତି ବସିଯାଇଛି ଦେଖୁଛନ୍ତି ନା? ତ ସେତେବେଳେ ପଣସ ସମସ୍ତଙ୍କ ଘରେ ଦେଇ ଦୁଆ ଦେଇକି ଘରେ ପହଞ୍ଚିଗଲି। ଭାବୁଥିବେ ମୁଁ ଭିଡ଼ିଓରେ କାହାରିକୁ ଦେଖେଇଲିନି, ମାନେ ଅଧା ଗାଁ ବୁଲେଇ ନେବି। ମୁଁ ବୁଲେଇ ନେଲେ 6-7 ଘରକୁ ମୁଁ ଯାଇଥିଲି, ମୋତେ ଭଲ ଲାଗିଲାନି। କାହାର ଇଚ୍ଛା ଥିବ, କାହାର ଇଚ୍ଛା ନଥିବ, ତ କାହା ସହିତ ମୁଁ ଆପଣମାନଙ୍କୁ ଦେଖା କରିବି? ଖାଲି ସମସ୍ତଙ୍କ ଗେଟ୍ ଆଉ ତାଟି ଦେଖେଇଛି। ମାନେ ଆମ ପଡ଼ିଶା ଯେତିକି, ମୋ ପଡ଼ିଶା, ମୋ ଘରର ପାଖାପାଖି ଲୋକଙ୍କ ଘର ଦିଆଯାଏ, ତାଙ୍କରି ଘର ଦେଖେଇଛି ମୁଁ। ଦେଖେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପୁଅ ରାଜି ହେଲାନି, କିଏ କ'ଣ ଭାବିବ ସେଥିପାଇଁ। ସମସ୍ତେ ଜାଣିଛନ୍ତି ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗାଁର ପ୍ରାୟ ଲୋକ ଦେଖୁଛନ୍ତି। ଆଜି ସକାଳେ ବି ତା ବାପାଙ୍କୁ ଜଣେ କହୁଥିଲେ, ଜାଣିଛୁ ନା, ମୁଁ ତୋ ସ୍ତ୍ରୀର ବ୍ଲଗ୍ ଏକା ଦେଖୁଥିଲି, ଭଲ କରୁଛି, ହଉ ଚଲାଅ ଚଲାଅ। ତା ବାପା ଆସି କହୁଛନ୍ତି, ଜାଣିଛୁ ନା, ତାଙ୍କ ଘରେ ଦେଖୁଛନ୍ତି, ଭଲ କଥା ନା। ତ ଆପଣମାନେ ଏମିତିକା ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆମ ଘର ତ ଆପଣମାନେ ଜାଣିଛନ୍ତି, ସ୍ପେଶାଲି ମୋ ଗାଁର ଲୋକମାନଙ୍କୁ ମୁଁ କହୁଛି। ତ ମୋ ଚ୍ୟାନେଲ୍କୁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଦେଇଦୁଆ ଆସିକି ଘରେ ପହଞ୍ଚିଲି। ମୁଁ ଟିକେ ଏଠି ଗଡ଼ି ପଡ଼େ, ତାପରେ କଥା ହେବା। ମୁଁ ଏଇ ତକିଆ ଖୋଳ ଏକା ସବୁ ସଫା ହେଇଛି। ତ ଘରେ ପହଞ୍ଚିକି ପୁଅ ତା ସାହିତ୍ୟ ଟିକେ ପଢ଼ିଲୁ ମା ପୁଅ। ତାପରେ ତାର ପ୍ରତ୍ୟେକ ଦିନ ତା ପାଠର ଟିକେ ଲେଖିବ। ମୁଁ ତାକୁ କହିଛି 10 ଧାଡ଼ି ଲେଖିବୁ ଓଡ଼ିଆ, 10 ଧାଡ଼ି ଲେଖିବୁ ଇଂଲିଶ। ତା ଇଂଲିଶ ଅକ୍ଷରଟା ବହୁତ ଭଲ, ମଚ୍ ବେଟର୍ କେଉଁଠୁ ସାହିତ୍ୟଠାରୁ। ତା ଓଡ଼ିଆ ଅକ୍ଷର ଏତେ ଭଲ ନୁହେଁ, ତାର ଇଂଲିଶ ଅକ୍ଷର ବହୁତ ଭଲ। ତ ଦେଇଦୁଆ ଦେଇ 10 ଟଙ୍କିଆ ଭାତ ଖାଇଦେଲୁ ସମସ୍ତେ, ମା, ବାପା, ମୁଁ, ମୋ ପୁଅ। ଖାଇ ଖୁଆ ଦେଇକି ପଳେଇ। ଭାବିଲି ମୁଁ ତ ଏଣ୍ଡିଙ୍ଗ କରିନାହିଁ, ଖାଲି ଯାଇଥିଲି ଆପଣମାନଙ୍କୁ ଦେଖେଇଥିଲି, ଆଉ କିଛି ଦେଖେଇ ନାହିଁ। ସେଥିପାଇଁ ପୁଣି କ୍ୟାମେରା ଉଠେଇଲି କଥା ହେବା ପାଇଁ। କଥା ନାହିଁ, ଆମର ଗାଁ ବୁଲେଇ ନେବି ତୋତେ, ମୋ ମା କହିଛି ମୋତେ, ଫ୍ୟାନ୍ ଦେଇ ଦେଇ ସାରିଲାଣି। ତ ଆମ ଗାଁ ଦେଖିଲେ ନା, ଦୁଇ ଚାରି ଘର ଦେଖିଲେ ନୁହଁ କି?
ତ ଏମିତିକା ମୋ ବ୍ଲଗ୍ ଦେଖୁଥାନ୍ତୁ, ଫୁଲ୍ ଗାଁ ବି ମୁଁ ଆପଣଙ୍କୁ ଦେଖେଇଦେବି। ବହୁତ ସୁନ୍ଦର ଆମର ଗାଁ, ପୁରା ତଳମଳିଆ ନୁହେଁ କି ପୁରା ସହରିଆ ନୁହେଁ କି ପୁରା ଡେଭଲପମେଣ୍ଟ ନୁହେଁ, ସବୁ ଠିକ୍ଠାକ୍ ଗାଁ, ଗାଁ ଭଳିଆ। ତ ଯାହା ବି କିଛି ହୁଏ ସେମାନେ ବି ଆମ ଘରକୁ ଦିଅନ୍ତି, ଆମେ ବି ତାଙ୍କ ଘରକୁ। ଏଟା ଟାଉନ୍ ବଜାର ଠାରୁ ଗାଁର ପ୍ରାୟ ହୁଏ। ତ ଏଇଟା ଭଲ କଥା ବି, ପଡ଼ିଶା ହେଇକି ରହିଛୁ, ସମସ୍ତ ସୁଖ ଦୁଃଖର ସାଥୀ ଆମେ। ସମସ୍ତେ ଦିଅନ୍ତି ଆମର ଏପଟେ ତ ଯାହା ବି ଭୋଗ ହେଲେ ବି ଦିଅନ୍ତି, ବୋହୂର ଭାର ଆସିଲେ ବି ଦିଅନ୍ତି, ଯାହା କିଛି ହେଲେ ବି ଦିଅନ୍ତି। ସମସ୍ତେ ଆମ ପଣସ ଖାଇକି ବି ବହୁତ ଭଲ କହିଲେ, କଷା ଗୁଡ଼ା ବହୁତ ବଡ଼ ବଡ଼ ହେଇଛି ଲୋ, ମିଠା ହେଇଛି ନା। ଏଇଠି ଆମର ଗୋଟେ ବ୍ରାହ୍ମଣ ଘର, ସେଇ କକାଙ୍କ ଘରକୁ ଯାଇଥିଲି, କକା ଭାତ ଖାଇବାକୁ ବସିଥିଲେ। କକାଙ୍କୁ ଡାଇବେଟିସ୍। ମୁଁ କହିଲି, କକା ଆଉ ଖାଇବ ନା ଗୋଟେ? ନା ହଉ ଦେ ତ। ମୋ କକା, ମିଠା ନା ବଢ଼ିଆ ହେଇଛି ଲୋ, ଭଲ ମିଠା ମିଠା ବି ଆକ୍ଚୁଆଲି ଲାଗୁଛି। ତ ଆଜି ପାଇଁ ଗୋଟେ ଛୋଟିଆ ବ୍ଲଗ୍, ମୋ ପାଇଁ ଛୋଟିଆ ବ୍ଲଗ୍, ମୁଁ ତ ବହୁତ ବଡ଼ ବଡ଼ ବ୍ଲଗ୍ କରେ ନା। ତ ଆଜି ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ତ ଯାଉଛି ଟିକେ ରେଷ୍ଟ ନେଇ ନେବି, ନିଦ ବି ଲାଗିଲାଣି, କହିଲାକୁ ହାଇ ବି ଆସିଗଲାଣି। ତ ମୁଁ ଟିକେ ରେଷ୍ଟ ନେଇ ସାରିଲା ପୁଣି ଚାଲିଲା କାମ ଦାମ ସବୁ ଚାଲିବ। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। ଯଦି ପଣସ ଖାଇବେ ଆସିବେ ହେଲା, ଆମ ଘରକୁ ଆସିବେ, ପଣସ ଖାଇବା ସାଙ୍ଗ ହେଇକି, ଆଉ ମଞ୍ଜି ବି ଭାଜିବା, ସବୁ ସାଙ୍ଗ ହେଇକି କରିବା, ଆସିବେ ହେଲା। ଆଜି ପାଇଁ ରଖୁଛି, ଟାଟା, ବାବାଇ, ନମସ୍କାର ସାଙ୍ଗମାନେ।